ଉଠିଛି ଗୋଦାବରୀ ନଦୀ। ଏ ଦୃଶ୍ୟ ହେଉଛି ତେଲେଙ୍ଗାନାର ଭଦ୍ରାଚଲମ ଦେଇ ପ୍ରବାହିତ ହେଉଥିବା ଗୋଦାବରୀ ନଦୀର। ଭୟଙ୍କର ବନ୍ୟା ଆସିବା ପରେ ବୁଡ଼ି ରହିଛି ତେଲେଙ୍ଗାନାର ଭଦ୍ରାଚଲମଠାରୁ ଆନ୍ଧ୍ରପ୍ରଦେଶର ଚିନ୍ତୁର ଅଞ୍ଚଳର ଶହ ଶହ ଗାଁ। ହେଲେ ଏହାକୁ ନେଇ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳର ଲୋକେ। କାରଣ ଗତବର୍ଷ ଗୋଦାବରୀ ନଦୀରେ ବନ୍ୟା ଆସିବା ଯୋଗୁଁ ବୁଡ଼ି ଯାଇଥିଲା ମୋଟୁ। ଏଥର ମଧ୍ୟ ବନ୍ୟା ପାଣି ମୋଟୁ ଅଞ୍ଚଳରେ କବାଟ ବାଡ଼େଇଲାଣି। ଗୋଦାବରୀ ନଦୀ ବିପଦ ସଂକେତଠାରୁ ଢେର ଉପରେ ପ୍ରବାହିତ ହେଉଥିବାରୁ ସାବେରୀ ଓ ସିଲେରୁ ନଦୀର ପାଣି ଠିକ୍ ଭାବେ ନିଷ୍କାସନ ହୋଇପାରୁନାହିଁ। ସାବେରୀ ନଦୀର ପାଣି ଏବେ ଗାଁ ମୁହାଁ ହେବାରେ ଲାଗିଛି। ମୋଟୁଠାରୁ ବାରିବାନଞ୍ଛା ବିନାୟକପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ 3 ଫୁଟ ଉଚ୍ଚତାରେ ବନ୍ୟା ପାଣି ପ୍ରବାହିତ ହେଉଛି। ଗୋଦାବରୀ ନଦୀର ପଛୁଆ ପାଣି ଯୋଗୁଁ ମୋଟୁ ପଞ୍ଚାୟତ ଅନ୍ତର୍ଗତ ସାବେରୀ ନଦୀ ଅବବାହିକାରେ ଥିବା ବାରିବାଞ୍ଛା, ଆଲମା, ବିନାୟକପୁର ଓ ଲକ୍ଷ୍ମୀପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଦିନେ ଦୁଇ ଦିନ ମଧ୍ୟରେ ଗୋଦାବରୀ ପାଣି ଯଦି ନ କମେ, ତେବେ ମୋଟୁ ଅଞ୍ଚଳ ପ୍ରତି ବିପଦ ରହିଛି।
ବହୁତ ଭୟ ଭିତରେ ଅଛୁ। ଭଦ୍ରାଞ୍ଚଳର ଯେଉଁ ତଳୁର ଯେଉଁ ଜଳଟା ମାନେ ବହୁତ ପ୍ରଭାବରେ ମାଡ଼ି ଆସୁଛି, ଆଉ ଆମ ଗ୍ରାମବାସୀ ବହୁତ ପୁରା ଭୟ ଭିତରେ ରହିଛୁ, ଆତଙ୍କିତ ହେଇ ରହିଛୁ। ଗତ ବର୍ଷ ବି ଏମିତି ବନ୍ୟା ବହୁତ ଆସିଥିଲା।
ଗତ ଥର ମଧ୍ୟ ଏମିତି ପାଣି ବଢ଼ିକି ମାନେ ମୋଟର କିଛି ଅଂଶ ବୁଡ଼ି ଯାଇଥିଲା, କିଛି ଘର ଗୁଡ଼ିକ ମଧ୍ୟ ବୁଡ଼ି ଯାଇଥିଲା, ଆଉ ଆମ ଘର ମଧ୍ୟ ବୁଡ଼ି ଯାଇଥିଲା। ଆମେ 3-4 ଦିନ ଘର ଛାଡ଼ିକି ବାହାରେ ରହିଥିଲୁ ଆଉ ବହୁତ ନଷ୍ଟ ହେଇଛି। ଆଉ ଏ ବର୍ଷ ମଧ୍ୟ ଯେମିତି ଗୋଦାବରୀ ଫୁଲୁଛି, ଗୋଦାବରୀର ପଛୁଆ ଜଳରେ କେମିତି ଆଉ ପୁଣି ମୋଟୁ ବୁଡ଼ିଯିବ ନା କ'ଣ ଭଳି ଭୟରେ ଆତଙ୍କିତ ଅଛୁ ଆମେ। ଆଉ ରାତିରେ ଠିକ୍ସେ ଶୋଇପାରୁନୁ।
ଏ ହେଉଛି 326 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ମାଲକାନଗିରି ଜିଲ୍ଲାର ମୋଟୁ ଓ ଆନ୍ଧ୍ରପ୍ରଦେଶ ଚିନ୍ତୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଫଳରେ ସପ୍ତାହେ ଧରି ମୋଟୁ ନିକଟରେ ଶତାଧିକ ଯାନବାହନ ଅଟକି ରହିଛି। ଫସି ରହିଥିବା ଟ୍ରକ୍ ଡ୍ରାଇଭରଙ୍କ ଅବସ୍ଥା ଦୟନୀୟ ହେଲାଣି। କିଏ ଟ୍ରକ୍ ତଳେ ରୋଷେଇ କରୁଛି ତ ଆଉ କିଏ ରାସ୍ତା ଉପରେ ଚୁଲି ଲଗାଇଛି। ପୁଣି କାହାର ରାସନ ସାମଗ୍ରୀ ଶେଷ ହୋଇଯିବାରୁ ସେ ଭୋକ ଉପାସରେ ପଡ଼ିଛି। ରାସ୍ତା ଉପରୁ ବନ୍ୟା ପାଣି କମିବାର ନାଁ ଧରୁନଥିବାରୁ ଚିନ୍ତାରେ ଅଛନ୍ତି ଶହ ଶହ ଟ୍ରକ୍ ଡ୍ରାଇଭର। ସେପଟେ କୁକୁଡ଼ା, ଅଣ୍ଡା, ପନିପରିବା ଓ ଫଳ ଆଦି ଜିନିଷ ନେଇ ଓଡ଼ିଶାକୁ ଆସିବାକୁ ଟ୍ରକ୍ ଅଟକିଥିବାରୁ ଏହାର ପ୍ରଭାବ ଓଡ଼ିଶା ବଜାର ଉପରେ ପଡ଼ିଲାଣି।
मैं जयपुर से, रायपुर से आता हूँ, राजमुंदरी के लिए जा रहा हूँ। रास्ते में इतनी प्रॉब्लम होती है सर, और यहाँ पे नदी का पानी भरा रखा है, 4 दिन से खड़ा हूँ, बहुत प्रॉब्लम होती है। और ड्राइवर देश का चलता है, ड्राइवर को चलता है, अगर ड्राइवर नहीं होता तो देश भी नहीं चलेगा। ये कोरोना की वजह से पता चल गया था, ड्राइवर नहीं होता तो कैसे ड्राइवर नहीं होता तो देश कैसे चलेगा, अर्थव्यवस्था सब खराब हो गई थी।
ମୁଁ ଜୟପୁରରୁ ବିଜୟୱାଡ଼ା ଯାଉଛି, ଆଉ ଚିନ୍ତୁର ବ୍ରିଜରେ ପାଣି ହେବା ଯୋଗୁଁ ଆମେ ଏଠି 300, 400, 500 ଖଣ୍ଡେ ଗାଡ଼ି ଲାଇନ୍ ଅନୁସାରେ ସବୁ ଅଛୁ, ଆଉ ଖାଇବା ପିଇବା ବହୁତ ଅସୁବିଧା ହେଉଛି।
ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଥିବାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ଭିତରେ ସମ୍ବଲପୁର, ବୌଦ୍ଧ, ନୟାଗଡ଼ ଓ ଅନୁଗୁଳର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି ଏବଂ କନ୍ଧମାଳର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ରହିଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, ଜଗତସିଂହପୁର, ପୁରୀ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ପ୍ରଭାବ ଜାରି ରହିବ।
ଆପଣଙ୍କର ବର୍ଷା ରହିବ, ପଶ୍ଚିମ ଓଡ଼ିଶା ରହିବ, ପ୍ଲସ୍ ଆପଣଙ୍କର ଯେଉଁ ଇଏ ରହୁଛି ଦେଓଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁର, ଆପଣଙ୍କର ସେ ଯେଉଁ ରହୁଛି ନୂଆପଡ଼ା, ଏଇ ଯେଉଁ ପକେଟରେ ଅଛି ବର୍ଷା ରହିବ।
ଅତ୍ୟଧିକ ବର୍ଷା ହେଲେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନା ରହିଛି। କାଲିମେଳାରୁ ପ୍ରଶାନ୍ତ ବିହାରୀ, ଭୁବନେଶ୍ୱରରୁ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।